ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ କୋର୍ଟରେ ପହଞ୍ଚନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ଆଜି ବର୍ଷା ଏବଂ ଅନୁଭବଙ୍କର ମାମଲାର ଶୁଣାଣି ରହିଛି। ତେବେ ଯେଉଁଥିପାଇଁ ଫ୍ୟାମିଲି କୋର୍ଟକୁ ଆସିଛନ୍ତି ଉଭୟେ। ତେବେ ଫ୍ରେଣ୍ଡସ୍, ଆଗକୁ ମାମଲା କ'ଣ ରହିବ ତାହା ତ ବର୍ତ୍ତମାନ ଜଣା ନାହିଁ। ତେବେ କୋର୍ଟ ଯାହା ବି ଫଇସଲା ନେବେ ତାହା ସମସ୍ତେ ହିଁ ମାନିବେ। ତେବେ ଯେଉଁଥିପାଇଁ ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଫ୍ରେଣ୍ଡସ୍, କ'ଣ ହେବ ଆଲୋଚନା ତାହା ଆଗକୁ ହିଁ ଜଣାପଡ଼ିବ। ତେବେ କେସ୍ର ସମାଧାନ ହେବ ନା ଏମିତି ଆଗକୁ ଚାଲିବ, ତାହେଲେ ଫ୍ରେଣ୍ଡସ୍, ତାହା ତ ବର୍ତ୍ତମାନ ସମୟ ହିଁ କହିବ। ତେବେ ଏହାର ଫଇସଲା ବର୍ତ୍ତମାନ କୋର୍ଟ ଉପରେ ଛଡ଼ାଯାଇଛି, ଯାହାକି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ଶୁଣାଣିରେ ହିଁ ଜଣାପଡ଼ିବ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା କେବେ ଏହା ସମାଧାନ ହେବ ଏବଂ ଫ୍ରେଣ୍ଡସ୍, କୋର୍ଟର ଫଇସଲା କ'ଣ ରହିବ। ତେବେ ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।